ବିବାଦୀୟ କୋଟିଆ ପଂଚାୟତର 21 ଗୋଟି ଗ୍ରାମକୁ ନେଇ ଓଡିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଲୋକଙ୍କୁ ନିଜ ଆଡକୁ ଆକର୍ଷିତ କରିବା ପାଇଁ ଓଡିଶା ସରକାରଙ୍କ ସମସ୍ତ ପ୍ରୟାସକୁ ଲାଗିଲା ଶକ୍ତ ଝଟକା। ଆଜି ପୋଲିସର କଥିତ ଜୁଲୁମକୁ ବିରୋଧ କରି କୋଟିଆ ପଂଚାୟତର ମା ତଲାମ ସମେତ ଅନ୍ୟାନ୍ୟ ଗାଁରୁ ଶତାଧିକ ଗ୍ରାମବାସୀ ଆଜି କୋରାପୁଟ ଜିଲ୍ଲାପାଳଙ୍କୁ ଭେଟି ଗ୍ରାମବାସୀଙ୍କୁ ନ୍ୟାୟ ନ ମିଳିଲେ ଓଡ଼ିଶାର ସମସ୍ତ ପ୍ରଚେଷ୍ଟାକୁ ପଛରେ ପକାଇ ଆନ୍ଧ୍ରମୁହାଁ ହେବା ସହିତ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଜଣାଇଛନ୍ତି। ମାଓବାଦୀଙ୍କୁ ସମର୍ଥନ କରି ସେମାନଙ୍କୁ ଖାଇବା ପିଇବା ଯୋଗାଉଥିବା ଅଭିଯୋଗ ଆଣି ଚଳିତ ମାସ 11 ତାରିଖରେ ତାକୁ ସୁନାବେଡ଼ାରୁ କୋରାପୁଟକୁ ଉଠାଇ ଆଣି ପୋଲିସ ବହୁତ ମାଡ଼ ମାରିଥିବାର ସଙ୍ଗୀନ ଅଭିଯୋଗ ଆଣିଛି ମା ତଲାମ ଗାଁର ଯୁବକ ବେସୁ ନାୟକ। ବେସୁଙ୍କ କହିବା ଅନୁଯାୟୀ କୋରାପୁଟ ପୋଲିସ କାର୍ଯ୍ୟାଳୟରେ ଏକ କୋଠରୀରେ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ପଚରାଉଚରା ସରିବା ପରେ ପୋଲିସ ତାକୁ ମାରିବା ଆରମ୍ଭ କରିଥିଲା ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ମାଓବାଦୀଙ୍କ ସମ୍ପର୍କରେ ଯାହା ଯାହା ଜାଣିଛି ତାହା କହିବା ପାଇଁ ଅଶ୍ଳୀଳ ଭାଷାରେ ଗାଳି କରିବା ସହିତ ପୋଲିସ ଚାପ ପ୍ରୟୋଗ କରୁଥିଲା ବୋଲି ସାମ୍ବାଦିକମାନଙ୍କୁ ଜଣାଇଛନ୍ତି ବେସୁ। ତେବେ ଗତ କିଛି ଦିନ ମଧ୍ୟରେ ବେସୁ ଭଳି ଅନେକ ଯୁବକଙ୍କୁ ପୋଲିସ ତାଙ୍କ ଘରୁ ଉଠାଇ ଆଣି ଅତ୍ୟାଚାର କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ସେମାନଙ୍କ ଅଭିଯୋଗ ଶୁଣିବା ପରେ ତଦନ୍ତ କରାଯାଇ ବିହିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଗ୍ରାମବାସୀ ଜଣାଇଛନ୍ତି। କୋରାପୁଟରୁ ସୁନାମୋହନ ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।